ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣ ପାଇଁ ଲାଗୁ ହୋଇଥିବା ଲକଡାଉନ୍ ପାଇଁ ବର୍ତ୍ତମାନ ସାରା ରାଜ୍ୟ ଠପ୍ ହୋଇପଡ଼ିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ରକ୍ତ ଯୋଗାଣ ଏକ ବଡ଼ ସମସ୍ୟା ହୋଇ ଉଠିଛି। ଏହି ସମସ୍ୟାକୁ ଦୂରୀଭୂତ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଭ୍ରାମ୍ୟମାନ ରକ୍ତ ସଂଗ୍ରହ ଯାନ ଦ୍ୱାରା ବିଭିନ୍ନ ସ୍ଥାନରେ ରକ୍ତ ସଂଗ୍ରହ ଜାରି ରହିଛି। ଚୌଦ୍ୱାରରେ ଆଜି ଏହି ଭ୍ରାମ୍ୟମାନ ରକ୍ତ ସଂଗ୍ରହ ଯାନ ଆସି ପହଞ୍ଚିଥିଲା। ସ୍ୱାମୀ ବିବେକାନନ୍ଦ ସୋସିଆଲ ଅର୍ଗାନାଇଜେସନ୍ ଓ ସମ୍ବାଦର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଓଟିଏମ୍ କଲୋନୀ ସ୍ଥିତ ବିରଜା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଯୁବ ସମାଜସେବୀ ପ୍ରଶାନ୍ତ କୁମାର ବରାଳ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ଅନେକ ସ୍ୱେଚ୍ଛାସେବୀମାନେ ସାମାଜିକ ଦୂରତ୍ୱ ବଜାୟ ରଖି ରକ୍ତଦାନ ଶିବିରକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କେଓ ନ୍ୟୁଜ୍।